ନମସ୍କାର। ଆଜି ପଖାଳ ଦିବସ। ଓଡ଼ିଆ ସଂସ୍କୃତିରେ ଖାଦ୍ୟର ଯେଉଁ ପରମ୍ପରା ରହିଛି, ତା ମଧ୍ୟରୁ ପଖାଳ ଅନ୍ୟତମ। ବଡ଼ ଦେଉଳରେ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ଭୋଗରେ ପଖାଳ ଲାଗି ହୋଇଥାଏ। ବର ସହ କନ୍ୟା ଘରର ପାରସ୍ପରିକ ମଧୁର ସମ୍ପର୍କ ଆରମ୍ଭ ହୋଇଥାଏ ପଖାଳରୁ। ବାହାଘରର ପରେ କନ୍ୟା ଘରେ ବର ଗାଧୁଆ ସାରି ନୂଆ ପୋଷାକ ପିନ୍ଧି ପଖାଳ ଖାଇଥାଏ। ମୁଁ ଏଲିନା, ଆପଣ ଦେଖୁଛନ୍ତି ମୋ ସହ ବିଗ୍ ରିପୋର୍ଟ। ପଖାଳ ପ୍ରତିଟି ଓଡ଼ିଆର ପ୍ରଧାନ ଖାଦ୍ୟ। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା, ଆଉ ସେହି ସମ୍ପର୍କ ହିଁ ଆମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଆ ସଂସ୍କୃତିରେ ପଖାଳର ଏହି ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି।
ଗରିବ ଲୋକଙ୍କ ଖାଦ୍ୟ ପଖାଳ। ଗାଁ ଲୋକଙ୍କ ପ୍ରଧାନ ଖାଦ୍ୟ ପଖାଳ। ଏହି ଭ୍ରାନ୍ତ ଧାରଣାକୁ ଦୂର କରିଛି ସହରବାସୀଙ୍କ ପଖାଳ କ୍ରେଜ୍। ସହର ଚାକଚକ୍ୟ ଓ ଦେଶୀ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକେ ଖୋଜୁଛନ୍ତି ପଖାଳ। ଗତ କିଛି ବର୍ଷ ମଧ୍ୟରେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଏବଂ ନୁଡଲ୍ସ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ପଖାଳ ଏବେ ପୂର୍ବ ଗୌରବ ଫେରିପାଇଛି। 2011ରେ ପଖାଳ ଦିବସ ପାଳନ ଆରମ୍ଭ ହେବାଠାରୁ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ପଖାଳର କ୍ରେଜ୍ ଅଧିକ ଦେଖିବାକୁ ମିଳୁଛି।
ନମସ୍କାର, ମୁଁ ସେଫ୍ ସୁନୀଲ। ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ତ ଯେହେତୁ ଆମେ ପଖାଳ ଦିବସ ଆଜି ପାଳନ କରୁଛନ୍ତି, ତ ଆପଣ ଡେଫିନେଟଲି ବଢ଼ିଆ ସେ ଘରେ ପଖାଳ ବନାନ୍ତୁ। ଆଉ ଏଇ ଯେଉଁ ଓଡ଼ିଶାର ଆମର ପଖାଳ ଯେଉଁ ମାନେ ଟ୍ରାଡ଼ିସନ୍ ଅଛି ଖାଇବାର, ତାକୁ ଆପଣ ସେଲିବ୍ରେଟ୍ କରନ୍ତୁ। ଆଉ that two ପଖାଳରେ ମାନେ ବହୁତ ପ୍ରକାର ଜିନିଷ ଅଛି, ଆମେ ବନେଇକି ତା ଦେହରେ ଏକମ୍ପାନିମେଣ୍ଟ ହିସାବରେ ଖାଉ। ଯେମିତିକି ଆପଣ ବାସି ପଖାଳ ବନାଉଥିବେ, ଦେନ୍ ଚାଉଁ ପଖାଳ, ଦେନ୍ ଲେମ୍ବୁ ପଖାଳ, ବହୁତ ଭେରାଇଟିର ପଖାଳ ଆପଣ ଘରେ ପ୍ରିପାରେସନ୍ କରନ୍ତି। ଆଉ ତା ସହିତ ଯେଉଁ ଆଳୁ ଭର୍ତ୍ତା, ବଡ଼ିଚୁରା, ବାଇଗଣ ଭର୍ତ୍ତା ଆଉ ଟମାଟୋ ଚଟଣି, ଦେନ୍ ତା ସହିତ ଡିଫରେଣ୍ଟ ପ୍ରକାରର ଯେଉଁ ଭଜା, ଦେନ୍ ମାଛ ଚଟଣି, ଦେନ୍ ତାପରେ ଆପଣ ଚିଙ୍ଗୁଡ଼ି ଛେଚା, ଏସବୁ ପ୍ରିପାରେସନ୍ କରିକି ଯେଉଁ ପଖାଳର ମଜା ନିଅନ୍ତି।
ପଖାଳକୁ ଓଡ଼ିଆମାନେ ବହୁତ ଭଲ ପାଆନ୍ତି। ପଖାଳ ଓଡ଼ିଆବାସୀଙ୍କର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଡାକ୍ତର ହରିଶ ଆପଣମାନଙ୍କୁ ଆଜି କହିବି ଯେ ପଖାଳର ପ୍ରକୃତରେ ଉପାଦେୟତା କ'ଣ। କରୋନା ସମୟରେ ଦେଖିଥିଲେ, ସାଇଣ୍ଟିଫିକ ରିସର୍ଚ୍ଚ ମଧ୍ୟ ହେଲା। ଏମ୍ସ ହସ୍ପିଟାଲରୁ ଡାକ୍ତରମାନେ ମଧ୍ୟ ରିସର୍ଚ୍ଚ କଲେ ଯେ ପଖାଳ ତୋରାଣୀରେ ପ୍ରକୃତରେ କ'ଣ ଅଛି। ଆମର ଖାଦ୍ୟ ନଳୀରେ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିବା ଶକ୍ତି ତଥା ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁଥିବା ଜୀବାଣୁ, ଯାହାକୁ ଆମେ ପ୍ରୋବାୟୋଟିକ୍ସ ବୋଲି କହୁ, ଏ ପଖାଳ ତୋରାଣୀରେ ଅଛି। ପ୍ରତ୍ୟେକଟି ଘରେ, ଗାଁରେ ଓଡ଼ିଆମାନଙ୍କର ପଖାଳ ଯେ ନୀତିଦିନର ଖାଦ୍ୟ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଦିନରେ ଏ ପଖାଳ ଦିବସ ଆମେ ପାଳନ କରୁ ମଝିରେ ମଝିରେ, ବର୍ଷକୁ ଥରେ, ସାରା ବିଶ୍ୱକୁ ଜଣାଇ ଦେବା ପାଇଁ ଯେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ ତୋରାଣୀ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଏକଥା ବୈଜ୍ଞାନିକ ଆଧାରରେ ମଧ୍ୟ ପ୍ରମାଣିତ। ଏବଂ ଆସନ୍ତୁ।
ଏପରିକି କଣ୍ଟିନେଣ୍ଟାଲ, ଚାଇନିଜ୍ ଏବଂ ସି ଫୁଡ୍ ଭଳି ବିଦେଶୀ ଖାଦ୍ୟ
ଜୁହାର, ମୁଇଁ ହଉଛେ ଶାଶ୍ୱତ ଯୋଶୀ। ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ଆର୍ ମୁଇଁ ଇଟା ହିଁ ଆଶା କରମି, ଯେନ୍ ପଖାଳ ଭାତକେ ଆପଣମାନେ ଏତ୍କି ସୁନ୍ଦର ଭଲ ପାଇବା ଦେଇଛନ୍, ସେଟା ହଉଛି ଆମର ପରିଚୟ। ପଖାଳ ସାଙ୍ଗେ ଯଦି ହେଣ୍ଡୁଆ କଡି ଆର୍ ତାର ସାଙ୍ଗେ ମାଖନ ଫୁଲ ଭଜା ଆର୍ ତାର୍ ସାଙ୍ଗେ ଯଦି ଲେଥା ତୁନ୍ ହେଲା, ଆହା, କହୁ କହୁ ମତେ କେନ୍ତା ଲାଗିଗଲା ନା। ମୋର୍ ଦାଦା, ମାମା ସମସ୍ତେ ପଖାଳକେ ବହୁତ ଭଲ ପାଉଥିଲେ। ଆମର୍ ଘର ହଉଛି ବଲାଙ୍ଗୀର ଆଉ ମୋର୍ ଘର ଟିଟଲାଗଡ଼। ଆଉ ଟିଟଲାଗଡ଼ର ପିଲା ହିସାବରେ ମୁଇଁ ସବୁବେଲେ ମୋର୍ ବାପା ମା ଛୁଆବେଲୁ ଆମକେ ପଖାଲ ଖୁଏଇଛନ୍। ଆପଣମାନେ ସମସ୍ତେ ପଖାଲକେ ବହୁତ ଭଲ ପାଇବା ଦେଇଛନ୍ ଆର୍ ଆଜିର ଦିନକେ ପଖାଲ ଦିବସ ହିସାବରେ ଘୋଷଣା କରାହେଇଛେ। ସୋ ମୁଇଁ ଏଇଟା ହିଁ କହେମି, ପଖାଲ ହେଉଛି ସବୁଠୁ ବଢ଼ିଆ ନ୍ୟୁଟ୍ରିସନ୍ ଫୁଡ଼୍। ଏଟାକେ ଖାଉନ୍ ଆଉ ଆଜି ଦିନକେ ଭରପୁର ମାତ୍ରାରେ ସେଲିବ୍ରେଟ୍ କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ପଖାଲ ଦିବସର ବହୁତ ସାରା ଅଭିନନ୍ଦନ, ଶୁଭକାମନା। ଜୁହାର।
କେବଳ ଜଣାଶୁଣା ସେଫ୍ ନୁହନ୍ତି, ପଖାଳକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ଓଡ଼ିଶାର ଫୁଡ୍ ବ୍ଲଗର ଓ ଫୁଡ୍ କ୍ରିଟିକ୍। ବ୍ଲଗିଂ ମାଧ୍ୟମରେ ପଖାଳ ଭଳି ପାରମ୍ପରିକ ଖାଦ୍ୟକୁ ନୂଆ ପିଢ଼ିଙ୍କ ମଧ୍ୟରେ ଲୋକପ୍ରିୟ କରାଇଛନ୍ତି। ଇନଷ୍ଟାଗ୍ରାମରେ ବେଶ୍ ଅଧିକ ଫ୍ୟାନ୍ ଫଲୋଇଂ ଥିବା ବ୍ଲଗରମାନେ ପଖାଳକୁ ଏକ ନୂଆ ସ୍ତରକୁ ନେଇଛନ୍ତି। ଜିରା ପଖାଳରୁ ଆରମ୍ଭ କରି ଦହି ପଖାଳ, ସାଦା ପଖାଳ, ଛୁଙ୍କ ପଖାଳ, ସଜ ପଖାଳ, ଖଟା ବା ବାସି ପଖାଳ ଭଳି ବିଭିନ୍ନ ପ୍ରକାର ପଖାଳ ଏବେ ଲୋକପ୍ରିୟ ହୋଇଛି।
ଜୟ ଜଗନ୍ନାଥ। ମୁଁ ଲଭ୍ୟ ସିଂ ରାୟ। ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଓଡ଼ିଆମାନଙ୍କର ଆମର ପଖାଳ ଗର୍ବ। ମୁଁ ପଖାଳ ଖାଉଛି, ଆପଣମାନେ ବି ପଖାଳ ଖାଆନ୍ତୁ। ଆଉ ପଖାଳରେ ମୋ ଫେଭରେଟ୍ ହେଲା ଦହିବରା। କଟକ ମାନେ ଦହିବରା ତ ଯେମିତି ହେଲେ ଖାଇବି। ଆଉ ଦହିବରା ଗୋଟେ ଏମିତିଆ ଜିନିଷ, ତିନି ବେଳା ଖାଇହେବ। ଆଉ ଦହିବରା ଯେତେବେଳେ ପଖାଳ ମିଶିଯିବ ମାନେ ସବୁଠୁ ବେଷ୍ଟ।
ଖରାଦିନେ ପଖାଳ ବିନା ଓଡ଼ିଆମାନଙ୍କ ଖାଇବା ଅଧୁରା। ଆଉ ଏଇ ଉଦୁଉଦିଆ ଖରାରେ ପଖାଳ ବେଲେ ଖାଇଦେଲେ ମନକୁ ଶାନ୍ତି ମିଳିଯାଏ। ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ପଖାଳ ଖାଇବା ଭୁଲିବେନି।
କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ପଖାଳ ଦିବସର ଅଭିନନ୍ଦନ। ପଖାଳ ଆମ ପରମ୍ପରା, ଆମ ଐତିହ୍ୟ, ଆମ ଦିଅଙ୍କ ଖାଇବା। ଏମିତି ତ ସବୁଦିନ ପଖାଳର, କିନ୍ତୁ ବର୍ଷରେ ଗୋଟେ ଦିନ ସମର୍ପିତ କରାଯାଇଛି ଆମ ପ୍ରିୟ ଖାଦ୍ୟ ପଖାଳକୁ, ଆଉ ସେଇଟା ହେଉଛି ମାର୍ଚ୍ଚ 20 ତାରିଖ। ତେଣୁ ଅନୁରୋଧ ରହିଲା, ଏଇ ପଖାଳ ଦିବସ ସମସ୍ତଙ୍କ ଘରେ ଯେମିତି ପଖାଳ ହବ, ଖାଇବା, ଖୁଆଇବା ଆଉ ସାରା ବିଶ୍ୱକୁ ପଖାଳର ମହତ୍ତ୍ୱ ବିଷୟରେ କହିବା।
ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ଶୁଭମ ବିଶ୍ୱାସ, ଆପଣମାନେ ସମସ୍ତେ ପଖାଳ ଖାଇ ବହୁତ ବଢ଼ିଆ ଥିବେ। ମୁଁ ତ ଭାବେ ଆମେ ଓଡ଼ିଆ ନିଜେ ଖାଇବା ବଢ଼ିଆ, ଅନ୍ୟକୁ ଖୁଆଇବା ବଢ଼ିଆ। ଆଉ ପଖାଳ ଏମିତି ଏକ ଖାଇବା ଯାହା ସବୁଠାରୁ ବଢ଼ିଆ, ଆନନ୍ଦଦାୟକ, ପାଟିକୁ ସ୍ୱାଦ, ପେଟକୁ ଥଣ୍ଡା, ଆତ୍ମାକୁ ସନ୍ତୁଷ୍ଟି। ଏମିତି ଖାଇବା ଜଗତରେ ନାହିଁ। ଚାଷ ଜମିର ହିଡ଼ କଡ଼ରେ ବସି ଗଛର ଛାଇ ତଳେ ଯେତେବେଳେ ପଖାଳ ଖିଆଯାଏ, ତାର ସ୍ୱାଦ ଯେତେ ବଢ଼ିଆ, ବଡ଼ ବଡ଼ ବିଲ୍ଡିଂରେ ଡାଇନିଂ ଟେବୁଲ ଉପରେ ବସି ପରିବାର ଲୋକଙ୍କ ସାଙ୍ଗରେ ପଖାଳ ଖାଇବାର ମଜା ମଧ୍ୟ ସେତିକି ବଢ଼ିଆ।
ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ। ପଖାଳ ସଭିଙ୍କର ପ୍ରିୟ। ଆମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ପଖାଳ। ଶ୍ରୀମନ୍ଦିରର ଟଙ୍କ ତୋରାଣୀ ଏହାର ପ୍ରମାଣ। ଟଙ୍କ ତୋରାଣୀ ତ ପଖାଳରୁ ସୃଷ୍ଟି। ତେବେ କାହିଁ କେଉଁ କାଳରୁ ମହାପ୍ରଭୁଙ୍କର ପାଖରେ ଲାଗି କରାଯାଇଥାଏ ଅନେକ ପ୍ରକାର ପଖାଳ, ଯେପରିକି ଦହି ପଖାଳ, ଚିପୁଡ଼ା ପଖାଳ, ମଲିଫୁଲିଆ ପଖାଳ, ଘିଅ ପଖାଳ, ଏଭଳି ଅନେକ ପ୍ରକାର ପଖାଳ। ମହାପ୍ରଭୁଙ୍କ ଶୟନ ନୀତି ପୂର୍ବରୁ ନଚେତ୍ ସନ୍ଧ୍ୟା ଧୂପ ସମୟରେ ପଖାଳ ଲାଗି କରାଯାଇଥାଏ। ତେବେ ଆମ ପ୍ରିୟ ପଖାଳ ଶ୍ରୀମନ୍ଦିର ପରମ୍ପରାରୁ ସୃଷ୍ଟି ହୋଇଛି।
ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହେଲା 20 ମାର୍ଚ୍ଚ, ଆଉ ଆମେ କିଛି ବର୍ଷ ହେଲାଣି 20 ମାର୍ଚ୍ଚକୁ ବିଶ୍ୱ ପଖାଳ ଦିବସ ହିସାବରେ ଆମେ ପାଳୁଛୁ। ଆଉ ପଖାଳ ଖାଲି ଗୋଟିଏ ଦିନକୁ ନେଇକି ସୀମିତ ନୁହଁ। ପଖାଳ ଓଡ଼ିଆମାନଙ୍କ ଘରେ ବର୍ଷ ଯାକ ହୁଏ, ଖାଲି ଖରା ଦିନ ନୁହଁ। ବିଭିନ୍ନ ଭିନ୍ନ ପ୍ରକାରର ପଖାଳକୁ ଆମେ ଖାଉ। ଆଉ ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ। ଆଉ ଆମ ମାନେ ଓଡ଼ିଆଙ୍କର ମାନେ କହିଲେ ସ୍ୱାଭିମାନ ଆମର ଜଗନ୍ନାଥ ମହାପ୍ରଭୁ ନିଜେ ବଡ଼ଖିଆ ଆଉ ପଖାଳର ଭିନ୍ନ ଭିନ୍ନ ପଖାଳ, ରାଜସିକ ପଖାଳ ସେ ଖାଆନ୍ତି, ଯେମିତିକି ମଲ୍ଲି ପଖାଳ, ଯେମିତିକି ଆମର ବିଭିନ୍ନ ପ୍ରକାରର ଘିଅ ପଖାଳ। ତ ଏଇଭଳିଆ ଜିନିଷ ଯେଉଁଠିକି ଆମର ନିଜ ମହାପ୍ରଭୁ ଖାଉଛନ୍ତି, ଆଉ ଆମେ ଯେଉଁ ଜନସାଧାରଣ ଓଡ଼ିଶାର ଲୋକମାନେ ବି ପଖାଳଟା ଆମ ଘରେ ସେଇଭଳିଆ ପ୍ରଚଳିତ।
ତ ପଖାଳ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଆଉ ଯେଉଁମାନେ ଆଗରୁ ଜାଣୁନଥିଲେ, ଆଜିକାଲି ପ୍ରୋବାୟୋଟିକ୍ ଫୁଡ଼ର କନସେପ୍ଟ ଆସିଲାଣି। କିନ୍ତୁ ଆମେ ଯୁଗ ଯୁଗ ଧରିକି ଆମ ଯେଉଁ ପୂର୍ବଜମାନେ ଓଡ଼ିଶାରେ, ସେମାନେ ଏଇ ପଖାଳ ଖାଇକି ତା ସାଙ୍ଗରେ ଭିନ୍ନ ପ୍ରକାରର ସାଧା ଆମିଷ ଜିନିଷ ବାରକୁ ନେଇକି ତିଆରି କରାହୁଏ, ଆଉ ଯାହା ବିଷୟରେ ଲୋକମାନେ ଧୀରେ ଧୀରେ ଜାଣିଲେଣି।
ଖରାଦିନେ ପଖାଳ କଂସାରେ ହିଁ ଥାଏ ଓଡ଼ିଆଙ୍କ ଶାନ୍ତି। ଖାଲି ଖରାଦିନ କାହିଁକି, ପଖାଳ ପ୍ରିୟ ଓଡ଼ିଆ ବର୍ଷ ସାରା ହିଁ ଏହାକୁ ଆଦରି ନେଇଛନ୍ତି। ଗାଁଠୁ ସହର ସବୁଠି ସବୁଦିନ ଖାଇଥାନ୍ତି ପଖାଳ। ପାଖରେ କିଛି ଥାଉ କି ନଥାଉ, ଲଙ୍କା ଓ ପିଆଜ ଥିଲେ ଜମିଲା ପଖାଳ ଖାଇବା। ପଖାଳର ମହତ୍ତ୍ୱକୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳିତ ହେଉଛି। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନଟିକୁ ଚାହିଁ ବସିଥାନ୍ତି। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା କୌଣସି ପର୍ବଠୁ କମ୍ ନୁହେଁ। କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ମାର୍ଚ୍ଚ 20ରେ ନିଶ୍ଚୟ ଗୁଣ୍ଡେ ପଖାଳ ଖାଇ ସେଲିବ୍ରେଟ୍ କରିଥାନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପେଟ ଶାନ୍ତି। ଗରିବଙ୍କଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନ ପାଏ? ଖରାଦିନରେ ପଖାଳ ସତେ ଯେପରି ଅମୃତ। ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହିତ ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ବିପ୍ଳବକୁ ସଫଳତା ମିଳିଥିଲା। 2011ରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015ରେ ପଖାଳ ଦିବସ ନେଇ ପ୍ରଥମେ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ତେବେ ଏହି ପଖାଳର ଏତେ ଆଦର କାହିଁକି? ଚିକିତ୍ସା ବିଜ୍ଞାନ ଅନୁସାରେ ପଖାଳରେ ଭରି ରହିଛି ଉପକାରୀ ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଅନିଷ୍ଟକାରୀ ଭୂତାଣୁ ବଂଶ ଲୋପ କରିବାରେ ସହାୟକ ହୁଏ। ଅମ୍ଳଯୁକ୍ତ ଖାଦ୍ୟ ଓ ଅଧିକ ମସଲାଯୁକ୍ତ ଖାଦ୍ୟ ଶରୀରରେ ଉତ୍ତାପ ସୃଷ୍ଟି କରେ, ଶରୀରକୁ ଗରମ ରଖେ। ସେହି ସ୍ଥାନରେ ପଖାଳ ଖାଇଲେ ଉପକାର ମିଳେ, ମନ ଓ ଶରୀର ଥଣ୍ଡା ହୋଇଥାଏ। ପଖାଳରେ ଭରି ରହିଛି ରୋଗ ପ୍ରତିରୋଧକ ଶକ୍ତି। ଶୀଘ୍ର ହଜମ ହୋଇ ଶରୀରକୁ ଶକ୍ତି ଦେଉଥିବା ପଖାଳ ଚର୍ମକୁ ସତେଜ ରଖେ।
ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁରରେ ଜଣେ ମଧୁମେହ, ଥାଇରଏଡ୍ ତଥା ଅନ୍ୟାନ୍ୟ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞ ରୂପେ ନିୟୋଜିତ ଅଛି। ଆମେ ସଭିଏଁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ବହୁବିଧ ପୋଷକ ତତ୍ତ୍ୱର ଏହି ସନ୍ତୁଳିତ ଆହାରର ବହୁମାତ୍ରାରେ ସ୍ୱାସ୍ଥ୍ୟଗତ ଉପାଦେୟତା ମଧ୍ୟ ରହିଛି। ପ୍ରଥମତଃ ଏହା ପାକସ୍ଥଳୀରେ ଅମ୍ଳ ଉତ୍ପତ୍ତି କମ୍ କରିଥାଏ, ଯାହାଦ୍ୱାରା ଗ୍ୟାଷ୍ଟ୍ରାଇଟିସ୍, ଏସିଡିଟି ଆଦି ଲକ୍ଷଣ କମ୍ ଦେଖାଦେଇଥାଏ ଏବଂ ହଜମ ପ୍ରକ୍ରିୟାଟି ସୁଚାରୁ ରୂପେ ହୋଇଥାଏ। ଦ୍ୱିତୀୟତଃ ଆମ ଅନ୍ତନଳୀରେ ବାସ କରୁଥିବା ସ୍ୱାସ୍ଥ୍ୟ ପାଇଁ ହିତକାରୀ କିଛିଟି ଜୀବାଣୁ ଅଥବା ବ୍ୟାକ୍ଟେରିଆର ସଂଖ୍ୟା ବୃଦ୍ଧି କରିବା ଦ୍ୱାରା ଆମ ଅନ୍ତନଳୀର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଦେଇଥାଏ, ଯାହାଦ୍ୱାରା ଲୋକମାନଙ୍କର କୋଷ୍ଠକାଠିନ୍ୟ ତଥା ତରଳ ଝାଡ଼ା ଆଦି ସମସ୍ୟା କମ୍ ଦେଖାଦେଇଥାଏ। ପଖାଳ ଖାଇବା ପରେ ଯେତେବେଳେ ଆମର ଏହି ଯେଉଁ ଜଳୀୟ ଅଂଶ ରହିଛି ତୋରାଣୀ ସେବନ କରିବା ଦ୍ୱାରା ବିଶେଷ କରି ଗ୍ରୀଷ୍ମ ଋତୁରେ ଆମ ଶରୀରଟି ଶୀତଳ ହୋଇ ରହିଥାଏ ଏବଂ ନିର୍ଜଳୀକରଣ ଅଥବା ଡିହାଇଡ୍ରେସନରୁ ମଧ୍ୟ ଆମେ ସୁରକ୍ଷିତ ରହିଥାଉ। ଏବଂ ଏହି ଏକ ଯେଉଁ ଅମ୍ଳୀଭୂତ ଜଳ ରହିଛି ତୋରାଣୀ, ତାହା ସେବନ କରିବା ଦ୍ୱାରା ଆମର ବୈଜ୍ଞାନିକ କିଛି ନିଷ୍କର୍ଷ ଅନୁସାରେ ଜଣାଯାଉଛି କି ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ତ୍ୱଚାର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ।
ଆଜି ବି ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତି ଘରେ ଲୋକମାନଙ୍କ ଜୀବନଶୈଳୀରେ ପଖାଳ କେବଳ ନିତିଦିନିଆ ଖାଦ୍ୟ ହୋଇ ରହିନି, ବରଂ ପ୍ରତି ପରିବାରକୁ ଓ ପ୍ରତି ମନକୁ ଯୌଥ ସୂତ୍ରରେ ଯୋଡ଼ି ଧରିବାରେ ଏକ ମାଧ୍ୟମ ହୋଇଛି। ଆଜି ପଖାଳ ଦିବସରେ ଅନେକ ହୋଟେଲରେ ପଖାଳର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମ ସେଲିବ୍ରିଟିମାନେ ବି ପଖାଳ ଖାଇ ପଖାଳ ଦିବସ ମନାଉଛନ୍ତି।
ମୁଁ ବହୁତ ଖୁସି କାହିଁକିନା ପଖାଳ ଦିବସ ତ ଫାଷ୍ଟ ମୁଁ ବହୁତ ଗୁଡ଼ିଏ ଆଇଟମ୍ କରିପାରିନି ଦିବସ ହିସାବରେ, କାହିଁକିନା ମୁଁ ସୁଟିଂରେ ବ୍ୟସ୍ତ ଥିଲି। ଘରେ ଯାହା ଥିଲା ମୁଁ ସେତିକି ବନେଇ ଦେଇଛି। ବଟ୍ ପଖାଳ ଖରାଦିନ ହେଲା ମାନେ ଆମ ଘରେ ପ୍ରାୟ ପଖାଳ ହୁଏ, ନାଇଁ କି? ଆଉ ପଖାଳ ଦିବସ ହେଇଛି, ଆମେ ଓଡ଼ିଆ ହିସାବରେ ମୁଁ ତ ବହୁତ ନିଜକୁ ଗର୍ବିତ ମନେ କରୁଛି ଯେ ଆମ ଖାଦ୍ୟର ଏତେ ପ୍ରସାର ପ୍ରଚାର ହେଉଛି। ମୁଁ କରିଛି ଦହି ପଖାଳ, ତା ସାଙ୍ଗରେ ମାଛ ମସଲା ଦେଇକି କରିଛି, ଟମାଟୋ ଭାଜିଛି, ବାଇଗଣ ପୋଡ଼ିଛି, ଆଳୁ ଭର୍ତ୍ତା କରିଛି, ଅଣ୍ଡା ଆମଲେଟ୍ କରିଛି, ବଢ଼ି ଚୁରା କରିଛି। ଆଉ ବଢ଼ି ପୁରା ଯେଉଁ ଆମର ପାଣି କଖାରୁ ଦିଆ ହେଇ ଯେଉଁ ବଢ଼ି ହେଇଥିଲା, ଘରୁ ଆସିଥିଲା, ସେଇଟା କରିଛି, କଖାରୁ ଭାଜିଛି, ଉଲି ପିଆଜ ତା ସହିତ ରଖିଛି।
ପଖାଳ ତ ଏଇ ଖରା ଦିନ ଷ୍ଟାର୍ଟ ହେଲାଣି, ଯେଉଁ ପଖାଳ ଆମେ ଅଲରେଡ଼ି ଖାଇସାରିଥିଲୁ, ବଟ୍ ପଖାଳ ଦିବସ ହିସାବରେ ମାନେ କାଫି ସାରା ଆଇଟମ୍ ହେଇଛି, ମାନେ ଓଡ଼ିଆ କୁଇସିନ୍ ସବୁ ଯେଉଁ କୁହନ୍ତି, ସବୁ ଦେଶୀ ବାଲା ଫୁଡ୍।
ଏତେ ଏକ୍ସାଇଟେଡ୍ ଅଛ? ମୁଁ ଦେଖନ୍ତୁ କ୍ୟାମେରାକୁ ଦେଖେଇବି ବୋଲିକିରି ଖାଇନି, ଆଉ ତାଙ୍କର ପୁରା ସଫା, ଆଉ କଣ ଅଛି କିଛି?
କାଫି ବଢିଆ ହେଇଥିଲା।
ଭାତ ବି ନାହିଁ, ଖାଲି ତୋରାଣୀ ପା ଦେଖନ୍ତୁ, ଏଇ ତୋରାଣୀ।
ପଖାଳ ଦିବସ ପାଇଁ ଏତେ ସବୁ ସ୍ପେଶାଲ ଆଇଟମ୍ ହେଇଛି, ସୋ କେମିତି ତାକୁ ମାନେ ଆଉ ଟାଇମ୍ ଦିଆହେଲାନି, ସାଙ୍ଗେ ସାଙ୍ଗେ ସାରି ଦିଆହେଲା ଆଉ।
ଆଚ୍ଛା, ଆଗରୁ ତମେ ହୋଟେଲରେ ବହୁତ ଖାଉଥିଲ, ଏବେ କାହିଁ ହୋଟେଲ ଖାଇବା ଟିକେ କମେଇ ଦେଇଛ? ମୁଁ ନିଜେ କ୍ରେଡିଟ୍ ନେଇଯାଉଛି।
ହୋଟେଲ ଖାଇବା, ଘରେ ଆକ୍ଚୁଆଲି ଏତେ ଭଲ ଭଲ ଖାଇବା ବନେ ବୋଲି ମୁଁ ପ୍ରାୟ ଟାଇମ୍ ତ ବାହାରେ ରହିଲି, ବୁଲାବୁଲି, ମାନେ ବିଜନେସ୍ ଇଏ ଏଙ୍ଗା ଟୁର୍ ଏଙ୍ଗା ସବୁ ରୁହେ, ଆଣ୍ଡ ତ ସେଥିପାଇଁ ଘରେ ଏବେ ଯେହେତୁ ରହୁଛି, ଘରେ ଯେହେତୁ ରହୁଛି, ସୋ ଘର ଖାଇବା ଖାଇ ଖାଇକିନା ଭଲ ଲାଗୁଛି। ସୋ ମୁଁ କହିଲି ନାଇଁ, ବଢ଼ିଆ ଲାଗୁଛି।
ଝାଳ ବାହାରୁଛି, ଏତେ ଖରା ଦିନ ନା, ପଖାଳ ସାଙ୍ଗକୁ ଝାଳ।
ଖରା ଦିନରେ ଆରେ କିନ୍ତୁ ମଜା ଆସିଗଲା ଆଜି ଏତେ ଖରାରୁ ଆସିକିନା।
ଟିକେ ରୁହ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଓଡ଼ିଶାରେ ଜନ୍ମ ହେଇଛି ଆଉ ଜଗନ୍ନାଥ ଦେଶରେ ଜନ୍ମ ହେଇଛି। ଜଗନ୍ନାଥଙ୍କର ପ୍ରିୟ ପଖାଳ, ସେଥିପାଇଁ ଆମେ ଓଡ଼ିଆ ହିସାବରେ ଆମର ବି ପଖାଳ ବହୁତ ପ୍ରିୟ। ଆମେ ବହୁତ ଗର୍ବିତ ଆଜିକା ଡେଟ୍ରେ। ପଖାଳ ଦିବସରେ ମୁଁ ଏଇଆ କହିବି ସବୁ ଦର୍ଶକମାନଙ୍କୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୋତେ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏମିତି ମୁଁ ବଢ଼ିଆ ବଢ଼ିଆ ଆଇଟମ୍ ବନେଇକିରି ଆପଣଙ୍କ ସାମ୍ନାରେ ଖାଉଥାଏ ଆଉ ଦେଖାଉଥାଏ।
ଆଉ ଆମର ଓଡ଼ିଆ ଖାଇବା, ଏଇ ଓଡ଼ିଆ କୁଇସିନ୍ ପଖାଳକୁ ସବୁବେଳେ ମନେ ରଖନ୍ତୁ, ସବୁ ବର୍ଷ ଏମିତି ପଖାଳ ଦିବସକୁ ମନଉଥାନ୍ତୁ।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ପଖାଳ ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଓଡ଼ିଶା ମାଟିର ଝିଅ ଆଉ ଓଡ଼ିଆ ଖାଦ୍ୟକୁ ନେଇକି ବହୁତ ହି ପରିଚିତ। ସୋ ଆପଣମାନେ ଯେମିତି ଜାଣିଛନ୍ତି, ପଖାଳ ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରେଡ଼ିସନ୍ ଖାଇବା ଆଣ୍ଡ ପଖାଳଟା ଆକ୍ଚୁଆଲିରେ ଗୋଟେ ସୁକୁନ ବୋଲି ଗୋଟେ ଜିନିଷ ଥାଏ, ସେଇଟା ହିଁ ଥାଏ। ଆଉ ମୁଁ ବହୁତ ହି ଭଲ ପାଏ ପର୍ସନାଲି ପଖାଳକୁ। ମୁଁ କ'ଣ, ଇଭେନ୍ ସମସ୍ତ ଓଡ଼ିଶାବାସୀମାନେ ବି ଭଲ ପାଆନ୍ତି ପଖାଳକୁ। ଆଣ୍ଡ ଆଜି ଏଇ ପଖାଳ ଦିବସରେ ମୋ ମାମା ଆଜି ମୋ ପାଇଁ ଭେରାଇଟି ଖାଇବା ସବୁ ପ୍ରିପାରେସନ୍ କରିଛନ୍ତି। ଆଣ୍ଡ ଯେତେବେଳେ ବି ଯେଉଁଠି ଗଲେ ବି, ଯଦି ସୁଟିଂରେ ବି ଥାଏ, ପଖାଳ ଟିକେ ହେଇଗଲେ ଆଉ ତା ସହିତ ଟିକେ ଦହି ହେଇଥିବ, ତାହେଲେ ଖାଇବାର ମଜା ହିଁ ଅଲଗା। ତ ଆଜି ମାମା ମୋ ପାଇଁ ବହୁତ ସାରା ପ୍ରିପାରେସନ୍ କରିଛନ୍ତି। ଅଣ୍ଡାଠୁ ନେଇକି ଆଳୁ ଭଜା, ମାଛ ଭଜା, ଭେଣ୍ଡି ଭଜା, ଟମାଟୋ ଚୋଖା, ପାମ୍ପଡ଼ ଆଉ ଆମ୍ବୁଲ ତ ନିହାତି ଆପଣମାନେ କେବେ ବି ସ୍କିପ୍ କରିପାରିବେନି। ତା ସହିତ କଲରା ଚିପ୍ସ ଆଉ ବଢ଼ି ଚୁରା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଭେରାଇଟି ହେଇଛି। ଆଜି ପଖାଳ ଦିବସରେ ମୁଁ ତ ମସ୍ତ କରିକି ଖାଉଛି, ଆପଣମାନେ ବି ବିଲକୁଲ ଭୁଲିବେନି। ପଖାଳ ଦିବସକୁ ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ ଘରେ ବସିକି।
ଆମ ତ ଡେଲି ରୁଟିନ୍ର ହୁଏ, ସେଇଟା ବେଶୀ କଷ୍ଟ ନାହିଁ। ପଖାଳ ଦିବସ ଗୋଟେ ଖୁସି ଲାଗିଲା। ଆଜି ମୋ ବାଡ଼ିର ମୁଁ ଛାତ ଉପରେ ସବୁ ଲଗେଇଥିଲି, ବେଶୀ ଖୁସି ଲାଗିଲା। ସେଇଠି ମୁଁ ପରିବା, ମୋର ବାଇଗଣ, ଭେଣ୍ଡି ତୋଳିକି ଆଣିକି ଆଜି ସୁନ୍ଦର ଭାବରେ ମୁଁ ଭଜା ସବୁ ଭାଜିଛି। ବହୁତ ଖୁସି ଲାଗିଲା ଯେ ମୋ ବାଡ଼ିରୁ ଆଜି ଆଣିକି ଗୋଟେ ପଖାଳ ଦିବସର ସୁନ୍ଦର ଭାବରେ ସଜେଇ ଆଜି ମୁଁ ଖାଇବାକୁ ଆମେ ମା ଝିଅ ବସିଛୁ।
ମୁଁ ସେତିକି ଲକି ଫିଲ୍ କରୁଛି, ଛୋଟବେଳୁ ମାମାଙ୍କ ହାତରେ ଖାଇ ଖାଇ ଆସିଛି, ଆଜି ବି ମଧ୍ୟ ମୋତେ ପଖାଳ ଖୁଆଉଛନ୍ତି ଆଣ୍ଡ ସେଇ ଯାହା ସୁକୁନଟା ମୁଁ ଆଜି ଫିଲ୍ କରିପାରୁଛି। ଆଉ ଆଜି ଖାସ କରି ପଖାଳ ଦିବସରେ ସେ ଆହୁରି ମଜା ହିଁ ମଜା, ମାନେ ଯେତିକି ଭେରାଇଟି ହେବାର ନଥିବ ଆହୁରି ଅଧିକ ହୁଏ ଆଣ୍ଡ ବହୁତ ଧୁମଧାମରେ ଆମେ ସେଲିବ୍ରେସନ୍ କରୁ ପଖାଳ ଦିବସ। ଆଶା କରୁଛି ଆପଣମାନେ ବି ମଧ୍ୟ ସେଲିବ୍ରେସନ୍ କରିବେ, ଘରେ ସନ୍ତୁଷ୍ଟ ହେଇକି ପଖାଳ ଖାଇବେ। ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ପଖାଳ କହିଲେ ଗରିବ ଗୁରୁବାଙ୍କ ମୁହଁ ସାମ୍ନାକୁ ଆସିଥାଏ।
କାରଣ ଯାହା ଥାଉ ନା କାହିଁକି, ପଖାଳ କିନ୍ତୁ ଗରିବ ଗୁରୁମାମାନେ ହିଁ ଖାଇଥାନ୍ତି। ଏବେ କିନ୍ତୁ ପଖାଳ ଖିଆଙ୍କ ସଂଜ୍ଞା ବଦଳି ଯାଇଛି। କି ଗରିବ କି ଧନୀ, ସମସ୍ତେ ଏବେ ପଖାଳ ପ୍ରିୟ। କାରଣ ପଖାଳର ଉପକାରିତା ସମ୍ପର୍କରେ ଉଣା ଅଧିକେ ସମସ୍ତେ ଅବଗତ ହୋଇସାରିଛନ୍ତି। ଆଜି ପଖାଳ ଦିବସରେ ଚାଲନ୍ତୁ ଦେଖିବା ପଖାଳର ଚାହିଦା କେତେ ଅଛି ଆଉ ପଖାଳ କିପରି ପ୍ରସ୍ତୁତ କରାଯାଉଛି। ଆଜ୍ଞା, କ'ଣ କହିବେ, ଯେଉଁ ଆମେ ଦେଖୁଛୁ ଅତି ସୁନ୍ଦର ଆଇଟମ୍ ସହିତ ଯୋଡ଼ି ହୋଇଛି ପଖାଳ କଂସା, ତ ପଖାଳଟା କେମିତି ଆପଣ ପ୍ରସ୍ତୁତ କରୁଛନ୍ତି ପ୍ରଥମେ ସେ ସମ୍ପର୍କରେ ଜାଣିବା। ତାପରେ ଯେଉଁ ବିଭିନ୍ନ ଆଇଟମ୍ର ଚାହିଦା କ'ଣ ରହିଛି, ବିଶେଷ କରି ଯେଉଁମାନେ ଆସନ୍ତି ପଖାଳ ଖାଇବା ପାଇଁ କ'ଣ କ'ଣ ଆଇଟମ୍ ସେମାନେ ଚାହିଁଥାନ୍ତି ପଖାଳ ସହିତ ଖାଇବା ପାଇଁ। ପ୍ରଥମେ ପଖାଳ କେମିତି ପ୍ରସ୍ତୁତ କରୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ସ୍ୱାଗତ କରୁଛି ନନ୍ଦନ ହୋଟେଲ ପରିଚାଳକ ହିସାବରେ। ଇଏ ପଖାଳ ଆମର ଘରେ ତ ସାଧାରଣତଃ ବାସି ଭାତ ରଖିଥାନ୍ତି, ତାକୁ ପଖାଳ କରନ୍ତି, କିନ୍ତୁ ଆମେ ହୋଟେଲରେ ୟାକୁ ସଜ ପଖାଳ ତିଆରି କରିଥାଉ। ପ୍ରଥମେ ପଖାଳ ଭାତ ଆମେ ତିଆରି କରୁ। ଭାତକୁ ଟିକେ ଥଣ୍ଡା କଲା ପରେ ସେଥିରେ ଦହି ପକାଉ। ଦହି ପକାଇଲା ପରେ ଛୁଙ୍କ ଦେଉ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେଉ। ତା ସହିତ ଆଉ ଟିକେ ତା'ର ଗ୍ଲାଜିଂ ପାଇଁ ବୋଲିକି ଆମେ କଞ୍ଚା ପିଆଜ ମଧ୍ୟ ତା ଉପରେ ଦେଇଥାଉ। ଆଉ ତାକୁ ସୁହାଇଲା ଭଳି ତାକୁ ଆଇଟମ୍ ମଧ୍ୟ ଆମେ ତିଆରି ପ୍ରସ୍ତୁତ କରୁଛୁ। ଆପଣ ଦେଖିପାରୁଥିବେ ଏଇଠି ଶାଗ ଡାଲମା ଅଛି, ପଖାଳ ସହିତ ତାକୁ ଯେଉଁଟା ମ୍ୟାଚ୍ କଲା ଭଳିଆ ଶାଗ ଡାଲମା ଅଛି। ଆପଣ ଦେଖିବେ ଓଡ଼ିଆମାନଙ୍କର ପ୍ରିୟ ବେସର କହନ୍ତି ତାକୁ, ବେସର ଅଛି। ତାପରେ ସନ୍ତୁଳା ଆପଣ ଦେଖିପାରୁଥିବେ, ମିକ୍ସ ଭଜା ବି ଅଛି, ଆଉ ଚିପ୍ସ ବି ଅଛି, ଆଳୁ ଭର୍ତ୍ତା ଅଛି।
ଯାହା ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଅର୍ଥାତ୍ ରେଶମ ସହର ବ୍ରହ୍ମପୁରରେ ଏମିତି ତ ଅନେକ ହୋଟେଲ ଅଛି, କିନ୍ତୁ ନନ୍ଦନ ହୋଟେଲ ଟିକେ ବାରି ହୋଇପଡ଼େ, କାରଣ ଏହାର ଯେଉଁ ସୁଆଦିଆ ସ୍ୱାଦିଷ୍ଟ ଆଇଟମ୍ ସହିତ ପଖାଳ କଂସା ଯେତେବେଳେ ପ୍ରସ୍ତୁତ କରିଥାନ୍ତି, ବିଶେଷ କରି ଖରା ମାସରେ, ସେତେବେଳେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏଇ ହୋଟେଲ। ତ ଏଇ ହୋଟେଲରେ କେମିତି ବିଶେଷ କରି ଏଇ ଯେଉଁ ଖରା ମାସ କେତେ ଦିନ ସେମାନେ ପଖାଳ ପ୍ରସ୍ତୁତ କରନ୍ତି ଆଉ କ'ଣ ସବୁ ତାର ରେଟ୍ ରହିଛି ସେ ସମ୍ପର୍କରେ ଜାଣିବା। କ'ଣ କହିବେ?
ମୁଁ ହୋଟେଲ ନନ୍ଦନ ପାଇଁ ନମସ୍କାର କରୁଛି। ପଖାଳ ପାଇଁ ଆମ ହୋଟେଲ ପୁରା ପ୍ରସ୍ତୁତ। ରାଉରକେଲା ମାନେ ବାଲେଶ୍ୱର ଯାହା ଯେଉଁ ଆସିକିରି ଖୁସିରେ ଖାଇକିରି ଆନନ୍ଦରେ ଯାଉଛନ୍ତି ଏଇ ଖରା ମାସ ଏତିକି ଦିନ ପାଇଁ।
କେବଳ ଖରା ମାସରେ ଆପଣ କରନ୍ତି?
ସାର୍, ଏଥିରେ ଡିମାଣ୍ଡ ଅଛି, ଖରା ମାସ ପାଇଁ ଡିମାଣ୍ଡ ଅଛି।
ପଖାଳ ପ୍ରସ୍ତୁତ ସମ୍ପର୍କରେ ଜାଣିଲେ ଆଉ ପଖାଳର ଚାହିଦା ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଜାଣିବା ପଖାଳ ଖାଇକି କେତେ ତୃପ୍ତି ଅନୁଭବ କରୁଛନ୍ତି ସାଧାରଣ ଲୋକ।
ମୁଖ୍ୟତଃ ଆମର ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଆମର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ଆଜି ପଖାଳ ଦିବସରେ ଏହା ଖାଇକି, ପଖାଳ ଖାଇକି ଯାହା ତୃପ୍ତି ମୁଁ ପାଉଛି ଅତୁଳନୀୟ, ବହୁତ ଭଲ ଲାଗୁଛି।
ଆଚ୍ଛା, ପଖାଳ ସହିତ କ'ଣ ଆଇଟମ୍ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ପଖାଳ ସହିତ ପାମ୍ପଡ଼ ହେଉଛି ସ୍ପେଶାଲ ଆଇଟମ୍।
ଆମେ ଜଗନ୍ନାଥ ସଂସ୍କୃତିରେ ଜନ୍ମ, ପଖାଳ ଖାଇବା ଖରାଦିନେ ଆମର ମୁଖ୍ୟ ଖାଦ୍ୟ। ଓଡ଼ିଆ ପରିବାରରେ ଜନ୍ମ ଆମେ, ଯେହେତୁ ପଖାଳ ଖାଇବାଟା ଆମର ନିହାତି ଜରୁରୀ ରହୁଛି ଖରାଦିନେ, ଯେହେତୁ ଦେହ ବଡ଼ି ପ୍ରତି ଥଣ୍ଡା, ଖରାରେ ବୁଲିବା ସବୁକିଛିରେ ଭଲ ଲାଗେ।
ହଁ, ବହୁତ ମଜା ଲାଗୁଛି। ପଖାଳ ଖାଇଲା ପରେ ଶାନ୍ତି ଲାଗୁଛି।
ଆଚ୍ଛା, ଘରେ ବି ପ୍ରସ୍ତୁତ କରନ୍ତି ପଖାଳ?
ଘରେ ସବୁଦିନ ହୁଏ ପଖାଳ।
ଦହି ପଖାଳ ଖରାଦିନେ ଭଲ। ଆଉ ଆମେ ଯେତେବେଳେ ଆସୁ ଏଇଠି ଖାଉ, ନନ୍ଦନରେ ଖାଉ, ପ୍ରାୟ 70% ଏଇଠି ଆଜ୍ଞା।
ସମର ସିଜନ୍ ପାଇଁ ବହୁତ ଭଲ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ ପେଟ ଥଣ୍ଡା ରହେ ଆଉ ଭଲ ନିଦ ଆସେ।
ଆମେ ଓଡ଼ିଆ ପଖାଳ ଖାଇବାକୁ ଲାଗେ ଭାରି ବଢ଼ିଆ। ଆଜିର ପଖାଳ ଦିବସରେ ଆମର ଅଗଣିତ ପ୍ରିୟ ପଖାଳ ଖିଆଙ୍କୁ ଅନେକ ଅନେକ ଅଭିନନ୍ଦନ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ପଖାଳ ଓଡ଼ିଶା ବ୍ୟତୀତ ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରଚଳିତ। ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ପଖାଳ ବା ବୋରେ ଭାତ କୁହନ୍ତି। ଆଜି ତ ସମୟ ହୋଇଯାଇଛି, ବିଗ୍ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।